ଦୋଳ ମଙ୍ଗଳା ଯୁବକ ସଂଘ ଦ୍ୱାରା କାର୍ଯ୍ୟାଳୟ ପରିସର ଏବଂ କେନାଲ ପାର୍ଶ୍ୱରେ ବୃକ୍ଷରୋପଣ। ଏକଘରିଆ ଗ୍ରାମ ନେହୁର ଯୁବକେନ୍ଦ୍ର ଦ୍ୱାରା ପରିଚାଳିତ ଦୋଳ ମଙ୍ଗଳା ଯୁବକ ସଂଘ ତତ୍ତ୍ୱାବଧାନରେ ସଂଘ କାର୍ଯ୍ୟାଳୟ ପରିସରରେ ଏବଂ କେନାଲ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ତାଳଚେର ରେଞ୍ଜର ଶ୍ରୀମତୀ ସୁକାନ୍ତି ଦେଇ, ବନପାଳ ଶ୍ରୀମତୀ ଜଲି ଦେହୁରୀ, ନେହୁର ଯୁବକେନ୍ଦ୍ରର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର, ହରିହରପୁର ପଞ୍ଚାୟତର ସମିତି ସଭ୍ୟ ପୁଷ୍ପଲତା ସାହୁ, ଯୁବକ ସଂଘର ସଭାପତି ନରେଶ ଚନ୍ଦ୍ର ଦେବତା, ସମ୍ପାଦକ ତ୍ରିଲୋଚନ ଶତପଥୀ, କୋଷାଧ୍ୟକ୍ଷ ସୁରଥ ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏଇ ନେହୁରୁ ଯୁବକ ସଂଘର ପିଲାମାନେ ଆଜି ଗୋଟେ ନୂତନ ଧାରା ବାହାର କରୁଛନ୍ତି। ଗଛ ପ୍ରକୃତିର ହେଉଛି ଜୀବନ। ଆମ ସମସ୍ତଙ୍କର ଜୀବନ ହେଉଛି ଗଛ। ବୃକ୍ଷରୋପଣ କରିବା ମାନେ ସମସ୍ତଙ୍କର ମନ ଭିତରେ ଗୋଟେ ଖୁସି ଆସିବ। କାହିଁକି ତାର ଫୁଲ, ଫଳ, ପତ୍ର ସବୁକିଛି ମଣିଷର ଉପାଦେୟ ଉପରେ।
କିନ୍ତୁ ମେଘ ଯୁବକ ସଂଘ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆଜି ଏଭଳି ଗୋଟେ କାର୍ଯ୍ୟକ୍ରମ କରି ପ୍ରକୃତିର ସେମାନେ ରକ୍ଷା କରିଛନ୍ତି। ଦିନକୁ ଦିନ ପ୍ରକୃତି ଆମର ଖରାପ ହେଇଯାଉଛି, ପରିବେଶ। ସେ ବୃକ୍ଷରୋପଣ କରି ପ୍ରକୃତିର ମାନେ ସୁରକ୍ଷା କରିଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଏକ ମହାନ ପବିତ୍ର ଦିବସ। ଆମର ବେଦର ପ୍ରଥମ ଋକ୍, ଯଜୁର୍, ସାମ, ଅଥର୍ବ ଋକ୍ ବେଦର ପ୍ରତୀକ ହେଲା ବୃକ୍ଷରୋପଣ କରିବା। ବୃକ୍ଷରୋପଣ ଏକ ମହାନ ବା ପୁଣ୍ୟ କାମ, ଯେଉଁଥିପାଇଁ ଦୋଳ ମଙ୍ଗଳା ଯୁବକ ସଂଘ ଏବଂ ନେହେରୁ ଯୁବକ ସଂଘ କଲ୍ୟାଣର ଯିଏକି ପୃଷ୍ଠପୋଷକ ଏବଂ ବନ ବିଭାଗର ଉପରିସ୍ଥ କର୍ମକର୍ତ୍ତା ଏବଂ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି, ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ଧର୍ମପ୍ରାଣ ମହିଳା ସମିତି ସଭ୍ୟା ଏବଂ ଗାଁର ସଭାପତି, ଯୁବକ ତଥା ୱାର୍ଡ଼ ମେମ୍ବରମାନଙ୍କ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ଆୟୋଜିତ ହୋଇପାରିଛି। ସେଥିପାଇଁ ଗ୍ରାମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଋଗ୍ବେଦ ହେଲା ବୃକ୍ଷରୋପଣର ପ୍ରତୀକ, ସାମବେଦ ହେଲା ଠାକୁରଙ୍କର ଗୁଣଗାନ କରିବା, ଯଜୁର୍ବେଦ ହେଲା ଯଜ୍ଞ କାମ କରିବା, ଅଥର୍ବବେଦ ହେଲା ପୂଜା ପାଠ କର୍ମ, ବ୍ରାହ୍ମଣ୍ୟ କର୍ମ କରିବା। ଆମର ବୃକ୍ଷଲତା ହିଁ ଜୀବନ। ଆମେ ଗୋଟିଏ ଜିନିଷ ସହରାଞ୍ଚଳରେ ବହୁତ ମୂଲ୍ୟରେ କିଣିଥାଉ, ଯାହାକି ଅକ୍ସିଜେନ୍ ବା ଅମ୍ଳଜାନ। ଆମେ ଯେଉଁ ଫରେଷ୍ଟ ବୋଲି ଯେଉଁ ୱାର୍ଡ଼ଟି କହୁ, F for wood, O for oxygen, R for rain, ଆମେ ଇ ଫର୍ ଏନଭାରମେଣ୍ଟ, ଆଉ S for soil, T for timber. ଆମେ ବୃକ୍ଷଲତା ଋଗ୍ବେଦର ପ୍ରତୀକରେ ତାକୁ ଏକ ପୂଜା କରିବାର ନମୁନା ବା ଜ୍ୱଳନ୍ତ ନିଦର୍ଶନ ଆମର ବେଦରୁ ଆମେ ଅଧ୍ୟୟନ କରୁଛୁ, ଯାହାକି ଆମର ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦ, ଯିଏକି ନରେନ ନାମରେ ପରିଚିତ ଥିଲେ, ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ସେମାନେ ସେତେବେଳେ ବୃକ୍ଷରୋପଣ ପ୍ରତି ବହୁତ ଗୁରୁତ୍ୱ ଦେଇଥିଲେ। ବୃକ୍ଷ ସବୁ ସହେ, ସର୍ବସହାସେ ବା ଧରିତ୍ରୀ ସବୁକିଛି ସହିବ, ସବୁକିଛି ଏ ମଣିଷ ଜୀବନ ପାଇଁ ତ୍ୟାଗ କରିଥାଏ। ତାକୁ ଯେତେବେଳେ ଆମ ଯୁବକ ସଂଘ ଏବଂ ଗ୍ରାମବାସୀ, ଜଙ୍ଗଲ ବିଭାଗର କର୍ମକର୍ତ୍ତା ଏବଂ ଯୁବକ ନେହେରୁ ଯୁବକ କଲ୍ୟାଣ ସଂଘର ବା NGO ସଂସ୍ଥା ଏହି ପ୍ରୟାସ ରଖିଛନ୍ତି, କିଭଳି ଭାବରେ ଆଗାମୀ ଦିନରେ ଏହି ବୃକ୍ଷରୋପଣ ଜାରି ରହିବ ଏବଂ ନିରେଖିବାକୁ ତନୟ ମୁଖ ଲଭିବୁ ତନୟର ପାଳନ ସୁଖ। ଆଜି ଆମେ ପ୍ୟାକେଟ୍ ଖାଇଗଲୁ ବା କିଛି କୋଲ୍ଡ ଡ୍ରିଙ୍କସ୍ କଲୁ, ଗଛ ଗୁଡ଼ିଏ ଲଗେଇଦେଲୁ, ମିଡ଼ିଆ ଆଗରେ ବିଭିନ୍ନ ପ୍ରକାର ଫଟୋ କାର୍ଯ୍ୟକ୍ରମରେ ନେଇଗଲୁ, କିନ୍ତୁ ସେଇ ବୃକ୍ଷ ଗୁଡ଼ିକ ଯଦି ଆମେ ବଞ୍ଚେଇ ପାରିଲୁ, ତାହେଲେ କୋଟି ବିଶ୍ୱଶାନ୍ତି ମହାଯଜ୍ଞର ଫଳ ସଙ୍ଗେ ତାହା ଡାଇରେକ୍ଟ ବେନିଫିଟ୍ ବା ପ୍ରତ୍ୟକ୍ଷ ଭାବରେ ଆମେ ଉପକୃତ ହୋଇପାରିବୁ। ବୃକ୍ଷଲତା ହିଁ ଆମ ଭାରତୀୟ ସଂସ୍କୃତିର ପରମ୍ପରା। ଆମେ ବନ୍ଦେ ଉତ୍କଳ ଜନନୀ କହୁଛୁ, ସେ ତାର ପ୍ରତ୍ୟେକ ପାଦରେ ଆମ ଭାରତର ଋକ୍, ଯଜୁର୍, ସାମ, ଅଥର୍ବ ଏବଂ ଚାରି କ୍ଷୀର, ଆଟ, ଆପ୍, ତେଜ, ମରୁତ, ବ୍ୟମର ପ୍ରତୀକକୁ ଆମେ ସେଥିରେ ଅନୁଭବ କରୁଛୁ ମର୍ମେ ମର୍ମେ। ବାସ୍ତବିକ ଏଇ ପରମ୍ପରା, ଏଇ ସଂସ୍କୃତି, ଏଇ ପ୍ରୟାସ ଜାରି ରହୁ। ଜଙ୍ଗଲ ବିଭାଗ ଏବଂ ଯୁବକ ସଂଘର ପ୍ରଚେଷ୍ଟା ଏବଂ ବୟୋଜ୍ୟେଷ୍ଠ ଶିକ୍ଷିତ ଜ୍ଞାନୀ ବିଦ୍ୱାନ ଏବଂ।
ଅନ୍ୟମାନଙ୍କ ମଧ୍ୟରେ ସୁଲୋଚନା ନାୟକ, ସୁନୀଲ ନନ୍ଦ, ଶିକ୍ଷାବିତ୍ ଲାଲମୋହନ ଶତପଥୀ, ଏକଘରିଆ ଗ୍ରାମ ସଭାପତି ଲମ୍ବୋଦର ଦେବତା, ଯୁବକ ସଂଘର ସଦସ୍ୟ ବିଶ୍ୱଜିତ ଶତପଥୀ, ଅଶ୍ୱିନୀ ଦେବତା, ଆଦିତ୍ୟ ଦେବତା, ଦେବବ୍ରତ ଶତପଥୀ ଓ ଗ୍ରାମବାସୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ 200ରୁ ଅଧିକ କରଞ୍ଜ, ବାହାଡ଼ା, ହରିଡ଼ା, ଅଁଳା, ଶିଶୁ, ବଉଳ ଓ ଆମ୍ବ ପ୍ରଭୃତିର ଚାରା ଲଗାଯାଇଛି।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କଣିଆରୁ ଅଶ୍ୱିନୀ କୁମାର ଦେବତାଙ୍କ ରିପୋର୍ଟ, ଆଉଜ ମିଡିଆ।
ଆଜି ହେଲା ବିଶ୍ୱ ବନ୍ଧୁତ୍ୱ ଦିବସ, Friendship Day. We are celebrated on Dol Mangala Yuvaka Sangha and revaluated to the work to the pollution system which always the policies which incredible all the DMCC member and commitment to elected to him. The tree is the most powerful in the world of environmental policies. To the EVS was started the 1939 was celebrated in the world tree disabled systems. Its systems all the member of DMCC and every village.
Please subscribe Awaaz Media on YouTube.